ଯାତ୍ରା। ହିନ୍ଦୋଳ ଉପଖଣ୍ଡ କଂସରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଂସରା ଗ୍ରାମର ମା ବିଞ୍ଝଗିରି ଠାକୁରାଣୀଙ୍କ ଯାତ୍ରା ପ୍ରତିବର୍ଷ ବଡ଼ ଧୁମଧାମରେ ପାଳିତ ହୁଏ। ସେହିପରି ଚଳିତ ବର୍ଷ ଏହି ଯାତ୍ରା ବଡ଼ ଜାକଜମକରେ ପାଳିତ ହୋଇଯାଇଛି। ଏହିଠାରେ ମାଙ୍କର ବଡ଼ ମହିମା ଅଛି ଯେ ଜନସାଧାରଣ ଯାହା ମାନସିକ କରିବେ, ଠାକୁରାଣୀ ତାହା ପୂରଣ କରନ୍ତି। ଆମ ଅଞ୍ଚଳବାସୀଙ୍କର ପ୍ରତ୍ୟକ୍ଷ ଠାକୁରାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। 50ରୁ 60ଟି ଗ୍ରାମର ଜନସାଧାରଣ ଏହିଠାରେ ଯୋଗ ଦେଇଥାନ୍ତି। 15ରୁ 20 ହଜାର ଜନସାଧାରଣ ଏହି ଯାତ୍ରାରେ ଯୋଗଦାନ କରିଥାନ୍ତି। ଏହିଠାରେ ଅନେକ ରାଜନେତାମାନେ ମଧ୍ୟ ଯୋଗ ଦେଇଥାନ୍ତି। କଂସରା ଗ୍ରାମରୁ ପଟୁଆର କରି ଠାକୁରାଣୀ ଶୋଭାଯାତ୍ରାରେ ଆସିଥାନ୍ତି। ଗ୍ରାମର ସଭାପତି ବିଦ୍ୟାଧର ସାମଲ, ସମ୍ପାଦକ ସନ୍ତୋଷ ସାହୁ, ସରପଞ୍ଚ, ସମିତି ସଭ୍ୟ ଓ ଗ୍ରାମ କମିଟିର ସଭ୍ୟ ଯୋଗଦେଇ ବଡ଼ ଜାକଜମକରେ ପଟୁଆରକୁ ଆଣି ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥାନ୍ତି। ସେହିଠାରେ କାଳିଶୀ ଆସି ଯେଉଁମାନେ ମାଙ୍କଠାରେ ଶରଣ ପଡ଼ିଥାନ୍ତି, ସେମାନଙ୍କୁ କାଳିଶୀ ଉଠାଇ ପ୍ରସାଦ ଦେଇ ବିଦା କରିଥାନ୍ତି। ମାଙ୍କ ଅପାର କରୁଣାରୁ ଭକ୍ତମାନେ ସୁଫଳ ପାଇ ଖୁସି ହୋଇଥାନ୍ତି। ଏହି ଯାତ୍ରା ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଥାଏ। ପ୍ରଶାସନ ତରଫରୁ ପୋଲିସ ପଠାଇ ଏହି ଯାତ୍ରାକୁ ଶୃଙ୍ଖଳିତ ଭାବେ କରାଯାଇଥାଏ। ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।